ଦର୍ଶକ ବନ୍ଧୁ ନମସ୍କାର, ଜୟ ଭୋଲେନାଥ। ତ ଭାଇ ଆଜ ନୂଆ କରି ଭିଡିଓ ଗୋଟେ ଷ୍ଟାର୍ଟ କରିଛୁ, ତ ଆମର ଭିଡିଓ କେ ଆଗକେ ବଢାମା ଚାଲ। ତ ଆଜ ସେ ଯେନ୍ ବ୍ୟକ୍ତି ଅଛେ, ତ ଭାଇ ମୁଇଁ ସୀମିତ କଥା ନେ ଚୁପ୍ ହେଇଯିବା ନାକେ ବୋଲଥିନି, ଫେର ସେ ପୂର୍ବ ପଶ୍ଚିମ ହଉଛେ, ସେଥିର୍ ଲାଗି ବୋଲି କରି ଆଉ ରୋଷ୍ଟ କରବାକେ ମୋର ଇଚ୍ଛା ହେଲା। ଆଉ ମୋର ଭାଇ ମାନେ ବି କମେଣ୍ଟ କରିଛନ୍, ତ ସେଥିର୍ ଲାଗି ବୋଲି କରି ଭିଡିଓ କେ ଟିକେ ଷ୍ଟାର୍ଟ କର। ତ ଭାଇ ଯେନ୍ ବ୍ୟକ୍ତି ଅଛେ, ଯେନ୍ କି ବବି ଇସଲାମ, ବୁଆ ଇସଲାମ ଧର୍ମ ନଉଛି କେ, ଏଥିଲାଗି ଇସଲାମ ଲାଗୁଛି, ବବି ଇସଲାମ। ତାର ମୁହେଁ ତ ସରମ ଟିକେ ନାଇଁ ଭାଇ। ତମକେ ମୁଇଁ ଭିଡିଓ ଟିକେ ଆଗଲି କ୍ଲିପ ଗୋଟେ ଦେଖାସି, ତାପରେ ଯାଇକରି କହିମି।
ଭଲ ଲାଗୁଛି। ଆରେ ଭାଇ, ସମ୍ବଲପୁରରେ ବାହାଘରଟା କଣ କହନ୍ତି? କିଛି କହୁନ ରାଣ୍ଡି ପୁଅ। ଆଉ ରାଣ୍ଡି ପୁଅ ସବୁ ବହୁତ ବଢିଆ ଲାଗୁଛି। ଆମେ ମାନେ ଏକା ଧଳା ସାର୍ଟରେ ଭଲ ଲାଗୁଛି। ରାଣ୍ଡି ପୁଅ ଧଳା ସାର୍ଟରେ ବହୁତ ଭଲ ଲାଗୁଛି। ରାଣ୍ଡି ପୁଅ ବହୁତ କଥା କହୁଛି। ରାଣ୍ଡି ପୁଅ ମୋ ସାଙ୍ଗରେ
ଦେଖୁଛନ୍ତି ତ, ଏମାନଙ୍କର ଇଗୋ ଦେଖୁଛନ୍ତି।
ସମ୍ବଲପୁରରେ ବାହାଘରକୁ କଣ କହନ୍ତି? ସମ୍ବଲପୁରରେ
ଚାଲନ୍ତୁ। ସବ୍ୟସାଚୀ ମିଶ୍ର ସେକେଣ୍ଡ ମ୍ୟାରେଜ କଲା, ଗାଣ୍ଡିରେ ତ ଦମ ନାହିଁ କହିବାକୁ।
ଏ ଭାଷା ଠିକ କର, ଭାଷା ଠିକ କର, ଭାଷା ଠିକ କର। କାହା ସାଙ୍ଗରେ ଲାଗିଛ ତମେ ଜାଣିନ। ଭାଷା ଠିକ କର, ଭାଷା। ଏ ବାହାଘରରେ କଣ କହନ୍ତି ରେ ସମ୍ବଲପୁର ଭାଷାରେ? ସାର୍, ଦେଖନ୍ତୁ ଆପଣ ସାମ୍ନାରେ କେମିତି ଅଭଦ୍ର ଭଳିଆ ହଉଛି, ଯେ ହାତ ଉଠଉଛି ଆମ ଡକ୍ଟର।
କହୁଛି ଭୋସଡ଼ିଆ। ଏ ପ୍ଲିଜ କର ମିଡିଆ। ଯଦି ଇଏ କହିଛି ନା କାହାକୁ ଡାକିନି, ଏକା ଆସିଛି, ଦମ ଅଛି ଯଦି ଆ।
ଭାଇ ଇ ଯେନ୍ ମନୋଜ ମିଶ୍ର କେ କେତେ ଥର ଇ ରାଣ୍ଡି ପୁଅ, ରାଣ୍ଡି ପୁଅ, ରାଣ୍ଡି ପୁଅ ବୋଲି କରି ଯେନ୍ କହିଛେ, ରାଣ୍ଡି ପୁଅ ଭଲ ଦିଶୁଛ, ରାଣ୍ଡି ପୁଅ କେନ୍ତା ଅଛ, ତୋର ବୁଆର ଦିନର କଥା କହୁଛୁ ନା ରେ ବେଟା। ହେଁ, ସଜି ଲୋକ ଥିଲେ ଲୋକ ତ ଟଙ୍ଗିଆ ଧରିକି କୁଟି ଦବ। ଏ ବୋଲେ ମନୋଜ ମିଶ୍ର ତ ଯାହା ପଛଆଡେ ରିଆକ୍ଟ କରିଛେ, ମୁଇଁ ତ ପଦେ ଶୁଣିଥିଲି ନାଇଁ କି ସାମ୍ନା ନାଇଁ ଘସରି ଦବା ତାରେ ସରମ ଖଣେ ଲାଗୁଛି କି ନି? ସେତ୍କି ହେଲା ପରେ ଇ ବିଚରା କାଣା କରେ କି ଯେ ନେଇ ମନୋଜ ମିଶ୍ର ମକେ ଠେସୁଥିଲା ବୁଆ କେନ୍ଦିନା କୋଟି ଫୁନି ଦବା ବୋଲିକରି ଯାଇକରି କେସ୍ ଫାଇଲ କରିଛେ ତାର ନାଁ ନେ, ମନୋଜ ମିଶ୍ର ନାଁ ନେ। ଆଉ ଏବେ କାଣା ବାଇଟ ଦଉଛେ ଶୁନ।
ମନୋଜ ମିଶ୍ରକୁ ଆପଣଙ୍କ ସାମ୍ନାରେ କହିବି ରାଣ୍ଡି ପୁଅ ଅନନ୍ତା। ଆମ ଏପଟ ଏରିଆ ଲୋକ ଏପଟ ସେପଟ କରନ୍ତୁ ନାହିଁ। ମଝିରେ କହିଲେ କୋଶଳ କରିଦେବି, ଓଡ଼ିଶାକୁ ଦିଭାଗ କରିଦେବେ, ଏମିତି ପଡ଼ିଛି ଆପଣଙ୍କର ସାହସ। ଏଇଥିପାଇଁ ପଚାରିଲି କି ବାହାଘରକୁ ବିହାଘର କୁହାଯାଏ, ଯୋଉଟାକି ଆମକୁ କାନକୁ ଖରାପ ଲାଗେ। ଆମେ
ତ ଭାଇ ଇ ଯେନ୍ କଥା ମାନେ କହୁଛେ ତମେ ଶୁନି ନିଅ ହେଲା, ତାର କଥା କେ ଶୁନି ନିଅ, କେନ୍ଟା ତମକେ ଭଲ ଲାଗୁଛେ ଆର୍ କେନ୍ଟା ଖରାପ ଲାଗୁଛେ। ଫେର କଲା ସେ ପୂର୍ବ ଆଉ ପଶ୍ଚିମ। ଆମର ବାଟେ ବିହା ଘର ନେ କାଣା କହେସନ୍ ଭାଇ? ବିହା, ବିହା ମାନେ ବାହାଘର। ତ ସେ କହୁଛେ ଯେ ତା କାରଣ ପଶ୍ଚିମ ଓଡିଶା ନେ ବାହାଘର କେ କାଣା କହେସନ୍? ବାହାଘର କେ ଆମେ କାଁ ବୋଲସୁଁ? ବାହାଘର କେ ବିହା ଘର ବୋଲ, ବିହା ତାର ବାଟେ ଖରାପ ଲାଗୁଥିବା। ଭାଇ ଆମର ବାଟକେ ମା କହେସୁଁ, ତାକର ବାଟକେ ମା କେ ବୋଉ କହେସନ୍। ଆମେ ବରଦୋଦାର ତାର କନିଆ କେ ଭାଉଜ କେ ଆମେ ବୋଉ କହେସୁଁ। ହେଁ, କେବେ ଅଛରେ, କେନ୍ ଲୋକେ ଅଛ? ହେଁ, ବନ ମାକଡ଼ ବନ ପଶୁ ମାନେ ତମର ତରା ବାଟେ ତମେ କାଣା ବୋଲିକରି କହୁଛ ଯେ ତମର କଥା ତମେ ରକ୍ତ ଇ ବାଟର କଥା କି କେ ପୁରାବାର ଅଛି? ହେଁ, ଆଉ ମନୋଜ ମିଶ୍ର କେ ତ ଅନ୍ କ୍ୟାମେରା ସାମ୍ନାନେ ସବକର ସାମ୍ନାନେ ସେ ଖାଲି ହେ ଗୋଟେ କଥା ଖାଲି କହୁଛେ, ରାଣ୍ଡି ପୁଅ, ରାଣ୍ଡି ପୁଅ। ତୁଇ ତ ପୁରା ବେସୁଆର ପୁଅ ହେବ।
ମୋର ସମ୍ବଲପୁରରେ ମୁଁ କେତେ କାମ କରିଛି। ମୋର ଫାର୍ଷ୍ଟ ଯେଉଁ ଷ୍ଟେଟ୍ ଆୱାର୍ଡ଼ ପାଇଛି ସେ ବି ସମ୍ବଲପୁରୀ ଫିଲ୍ମ ଚିନିରେ ପାଇଛି।
ଆଉ କହୁଛେ କି ସେ ଫିଲ୍ମ ଗୋଟେ ମୁଇଁ ବନେଇଥିଲି, ବହୁତ ହିଟ୍ ହେଇଥିଲା ବଏଲା। କାଁ ଫିଲ୍ମ ଗୋଟେ? ଚିନି ବୁଆ ନୁନ୍ ବି ନାଇଁ, ସେ ଚିନି ଫିଲ୍ମ ବନେଇଥିଲା। ତାର ଚିନି ଫିଲ୍ମ କେନେ ଗଲା ତ ଆମେ ଦିଶବାର ବି ନାଇଁ। କେନ୍ ସିନେମା ଟକିଜ ନେ ଚଲାଲା ବନ୍ଦ କରିଦେଲା ଯେ ଆଜ କିଏ ନେଇ ଆବାର ତା। କେବେ ସେ ପ୍ରଡ୍ୟୁସର ହେଇଥିଲା କେନା ନୁ ସୁପର ଡୁପର ହିଟ୍ ପ୍ରଡ୍ୟୁସର ଯେ ବୁଆ ତାକେ ଧନ୍ୟବାଦ। ତାର ମୁହେଁ ସରମ ଲାଗେ। ହେଁ, ହିନସ୍ତା ପଶୁ, ତୋର କାମ ତ ତୁଇ କରତୁ। ଇ ଯେନ୍ ମନୋଜ ମିଶ୍ର କେ ସଜି ଯେନ୍ ଟାର୍ଗେଟ ରଖି କର ତମନ୍ ଯେନ୍ କାମ କରୁଛନି କି ଗୋଟେ ଲୋକ ଥରେ ନେ ଭୁଲ କଲା କି ଥରେ ନେ ଯାହା ବି ବିରୋଧୀ ହେଲା କି ଥରେ ବି ଯାହା ବି ହେଲା, ସବୁବେଲେ କା ରାନ୍ଧକେ ରେନ୍ଧା ପେନକେ ପେନ୍ଧା କରୁଥିବ ନା ଭାଇ? ହେଁ, ହିନସ୍ତା ପଶୁ ସଲେ। ଆର୍ ଫେର ସେ ପୂର୍ବ ପଶ୍ଚିମ ଲଗାଲେ ନା। ଏନ୍ତା ଦରଲମୁ, ଏନ୍ତା ଦରଲମୁ ଯେ ନାଇଁ ତମର ବେଲେ ନାମ ନିଶାନ ବି ମିଟି ଯିବା ବୋଲଛେ।
କହିଲେ ଗୋଟେ ଚ୍ୟାଲେଞ୍ଜ ଦେଲେ କି କାରଣ ସମ୍ବଲପୁର ୱେଷ୍ଟର୍ଣ୍ଣ ଓଡ଼ିଶା ପରେ ଯେତିକି ଆସେ କୋରାପୁଟ ପର୍ଯ୍ୟନ୍ତ ସବୁ ହେଉଛି କଟକିଆ। କଟକିଆ କ'ଣ କରିଛନ୍ତି? ଆପଣଙ୍କର କ'ଣ ଦୋଷ କରିଛନ୍ତି ଆପଣମାନେ କୁହନ୍ତୁ। କଟକିଆ କ'ଣ କରିଛନ୍ତି? ବାରମ୍ବାର କଟକିଆ, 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 କଟକିଆ କହିଲେ ସମସ୍ତେ କରୁଛନ୍ତି, ଭିଡ଼ିଓ କରିକି ଦେଉଛନ୍ତି। ଭିଡ଼ିଓ କରି ଦେଖ, ଆପଣ ଭିଡ଼ିଓ ଦେଖନ୍ତୁ, ଫେସବୁକ୍ ଖୋଲନ୍ତୁ। ଆଜି କ'ଣ ଆପଣ ଫେସବୁକ୍ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ, କଟକିଆ।
ତୁଇ ଯେନ୍ କଥା କହୁଛୁ ପୁରା ବେକାର କଥା କହୁଛୁ। ହ୍ୱାଟ୍ସଆପ ଦେଖିଲେ କି ଫେସବୁକ୍ ଦେଖିଲେ କି ଯେନ୍ଟା ଦେଖିଲେ କେନ୍ ନ ତୋକେ କଟକିଆ ୟୁଜ କରୁଛନ୍ କହ ତ? ତୁଇ ନିଜକେ ନିଜ ଇ କଥା ଭାବୁଛୁ। ତୁଇ ଯଦି ଭାବୁଛୁ କି ଆମେ ତୋକେ କଟକିଆ କହୁଛୁ, ତୋକେ କଟକିଆ, ତୁଇ କଟକନୁ ଆସିଛୁ ମାନେ ତୋକେ କଟକିଆ କହିନୁ ଯେ କାଁ ଫରକ ପଡ଼େଗା? ତୁଇ ବି ଆମକେ କହ ସମ୍ବଲପୁରିଆ ବୋଲି କରି। ଆମକେ ସମ୍ବଲପୁରିଆ କହିଲେ ରେ ବାବୁ ଦିଲଟା ପୁରା ଚଉଡ଼ା ହେଇଯାଇସି। ଆର୍ ତୋକେ ଲାଜ ଲାଗୁଛେ ବେଲେ ତୁଇ ମୁଁହ ଲୁକେ କର ଲୁକ୍, ଆମର ସାମନା ନେଇ ଆ। ଏଇଲୁ ବେଲେ ନିକା ନିଶାନ ବଜାଲା ଲେକିନ ବଜାମ।
50 बार बोल रहे हैं, पढ़ने निकले वाले छात्रों को राजनीति से दूर रहना चाहिए।
ଭାଇ, ଇ ଯେନ୍ କଥା କହୁଛେ ନି କେ ନେଇ, ଯେନ୍ ଓଡିଶା କେ ଦୁଇ ଭାଗ କରବାର କଥା କହୁଥିଲା ମନୋଜ ମିଶ୍ର, କୋଶଲ ରାଜ କରିଦେମି ବୋଲୁଥିଲା। ଭାଇ, ଏଜ ନାଇଁ ହେଲେ କାଲକେ ତ ତମେ ଯଦି ଏମିତି ଚଲେଇଥିବ ନା, ଗ୍ୟାରେଣ୍ଟି ହେବା ହେଲା, ଯେନ୍ଟା କି ଆମେ ବି ଚୁପ୍ ପଡୁଛୁ ନାଇଁ, ଚାଲିଛେ ଚାଲିଥାଉ ବୋଲିକିନା। ଆଉ ଯେନ୍ ଏନ ତେନର କଥା ଯେନ୍ ଗୋନ୍ଦଲେ ଗୋପେ କରିନି କେ ସେତିକି ଯେନ୍ ଆସୁଛୁ କେ ଜାନି ବିଚାରି କରି ବାବୁ ଏନ୍ତା ପଡବା ଅଦେଖା ମା ଯେ ସହି ବି ନାଇଁ ପାରୁ ବୋଲଛେ। ତ ମୁଇଁ କହିବାକେ ଚାହୁଁଛେ କି ଇ ଯେନ୍ ବ୍ୟକ୍ତି ଅଛେ, ଇ ଏତେ ଦିନ ହେଲା କେନ୍ ନଥିଲା, ଇ ଟପିକ କାଣା କେଁଥି ଲାଗି ପକାଲା? ଭାଇ, ସୋଶାଲ ମିଡିଆ କେ ଆସବା ଲାଗି ବହୁତ ଲୋକ ବହୁତ ବାହାନା ଡଗରଉଛନ୍, ଆର୍ ସେ ଡଗରେଇ ଡଗରେଇ କରି ଇ କଥାଟା ସେ ଭାବିଛେ। ଯେନ୍ତା କି ମନୋଜ ମିଶ୍ର କେ ମୁଇଁ କିଛି କଥା କହିବି ତ ତାପରେ କଣ୍ଟ୍ରୋଭର୍ସି ନେ ଚାଲବି ତ ଭାଇରାଲ ନା ଭାବୁଛେ ଇ ନିଜକେ ନିଜ, ଆଉ ସେଥିର୍ ଲାଗି ବୋଲିକରି ଇ ବାଟର ସେ ବାଟର କଥା ଗୋନ୍ଦଲେଇ ଆନୁଛେ। ହିନସ୍ତା ପୁଡ଼ାର ମୁହାଁ, ଲାଜ ନେଲାଟା ରାଣ୍ଡି ପୁଅ। ଇଟା ଗୋଟେ ସେ ରାଣ୍ଡି ପୁଅ।
क्या बोला तूने?
ଇଟା ଆକ୍ଚୁଆଲି ରାଣ୍ଡି ପୁଅ, ରାଣ୍ଡି ପୁଅ। ଭାଇ, ଇମନେ ଯେନ୍ କଥା ବାହାର କରୁଛନ୍ ତ ତମ ମନକେ ଭଲ ଲାଗୁଛେ? ଯାହା ଦିନ ଯେନ୍ଟା ଥିଲା ଝଗଡ଼ା ପତ୍ର ହେଲୁ କି ଯାହା ବି ହେଲା କି ତମର ଆମର କଲୁ ବି ଯାହା ସରିଗଲା। ଏବେ ଆର୍ କାଁ କରବାକେ ସେ ବେଲେ ତୋପି ଦେଲାଟାକେ ସେ ମୁର୍ଦାଲ କେ ଆର୍ କାଁ ଉଗରଉଛନ୍ ନାଇଁ ପଡ଼ସନ୍ କେ, ହେନ୍ତି ଭଲିଆ କଥା ଏଇଟା। ତ ଭାଇ, ମୁଇଁ କହିବାକେ ଚାହୁଁଛେ ଯେତେ ଭାଇ ମାନେ ଅଛ, ତ ମୁଇଁ ଠିକ କହିଛେ ନା ଭୁଲ କହିଛେ, ତ ନିହାତି କମେଣ୍ଟ ମାଧ୍ୟମରେ ନିହାତି ଜଣାବ। କାଏଁ ଯେ ତମେ ଯଦି କମେଣ୍ଟ ନାଇଁ କରବ, ଆମେ ଭଲ୍ କାଣା ଭୁଲ କାଣା ଜାଣି ନାଇଁ ପାରୁ। ତ ଯାକେ ବି ଆମେ ବଜାସୁଁ ଭାଇ। ତ ଯଦି ପସନ୍ଦ ଆସିଲେ ତମର ଭାଇକେ ଲାଇକ୍ କର, ସବସ୍କ୍ରାଇବ କର, ଏନେ ସେୟାର କର, ଆଉ ତମର ଭାଇକେ ମିଠା ମିଠା କମେଣ୍ଟ ଦେଇ କରି ସବସ୍କ୍ରାଇବ ଟିକେ ବଢ଼ାଅ ୟାର। ମୁଇଁ ଏତ୍କି ଦିନ ହେଲା ବେଲେ ଟିକେ ଚୁପ୍ ହେଇ ଦେଇଥିଲି, ତ ଭିଡିଓଟା ନାଇଁ ଆସୁଥିଲା, ନହେଲେ ମୋର ଆଜକେ ବେଲେ କହେବାକେ ଗଲେ 30,000 ସବସ୍କ୍ରାଇବର ହେଇ ସାରବାର କଥା ନା। କାଏଁ ଯେ ମଜା ନାଇଁ, ମୋର ମୋବାଇଲ ବି ଖରାପ ହେଇଗଲା, ଖରାପ ହେଇଗଲା ବେଲେ ବି ଆଉ ଭିଡିଓଟା ବନେଇ ନାଇଁ ପାରଲି। ତ ସେଥିର୍ଲାଗି ବୋଲିକରି ଭାଇ ତମର ଭାଇକେ ଟିକେ ସେୟାର କରି କରି ଟିକେ ସବସ୍କ୍ରାଇବ ଟିକେ ବଢ଼ାଅ ପ୍ଲିଜ। ଆଉ କାଣା କହିମି ତା, ତବ ତକ ଲାଗି ଜୟ କଳାହାଣ୍ଡି।